ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ନବମ ଦଶମରେ ସାମିଲ ହେବ ନୂଆ ପାଠ୍ୟକ୍ରମ। ଏଣିକି ମାଧ୍ୟମିକ ଶିକ୍ଷା ପରିଷଦର ନବମ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସାମିଲ ହେବ ନୂଆ ବିଷୟ। Book review, project work, co curricular activities, basic IT ସ୍କିଲ୍ସକୁ ପାଠ୍ୟକ୍ରମରେ ସାମିଲ କରିବା ପାଇଁ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଶିକ୍ଷାବର୍ଷ 2022-23 ପାଇଁ ଏହାକୁ ଲାଗୁ କରାଯାଇଛି। ପ୍ରଥମ କରି ଏହା ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହେବ। ପରବର୍ତ୍ତୀ ଶିକ୍ଷାବର୍ଷରେ ଏହା ଉଭୟ ନବମ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ଲାଗୁ ହେବ। ପ୍ରତିଟି ବିଷୟ ପାଇଁ 25 ମାର୍କ ରହିଛି। ଚାରୋଟି ପର୍ଯ୍ୟାୟରେ ଏହି ପରୀକ୍ଷା କରାଯିବ। ପ୍ରଥମ ତିନୋଟି ପର୍ଯ୍ୟାୟରେ 5 ମାର୍କ ଲେଖାଏଁ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ଶେଷ ପର୍ଯ୍ୟାୟରେ 10 ମାର୍କ ପାଇଁ ପରୀକ୍ଷା କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ତେବେ ଏହି ବିଷୟଗୁଡ଼ିକରେ ଛାତ୍ରଛାତ୍ରୀ ରଖିଥିବା ମାର୍କ ପ୍ରତିଶତ ଆଧାରରେ ଗ୍ରେଡ୍ ପ୍ରଦାନ କରାଯିବ। ଏହି ଗ୍ରେଡ୍ ହାଇସ୍କୁଲ ସାର୍ଟିଫିକେଟରେ ପ୍ରତିଫଳିତ ହେବ। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ଏହା ବାଧ୍ୟତାମୂଳକ ବୋଲି ବୋର୍ଡ କହିଛି। ନମ୍ବର 2, ହାଇଦ୍ରାବାଦରେ ଓଡ଼ିଶା ନିବେଶକ ସମ୍ମିଳନୀ, ସିଇଓମାନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ଦିନ ହାଇଦ୍ରାବାଦରେ ଓଡ଼ିଶା ନିବେଶକ ସମ୍ମିଳନୀରେ ଯୋଗଦେଇ ନିବେଶକମାନଙ୍କୁ ଓଡ଼ିଶାକୁ ଆମନ୍ତ୍ରଣ ଜଣାଇଛନ୍ତି। ଏହି ଅବସରରେ ସେ ବିଭିନ୍ନ କମ୍ପାନୀର ସିଇଓ ତଥା ବରିଷ୍ଠ ଅଧିକାରୀମାନଙ୍କୁ ଭେଟିଛନ୍ତି। ଆସନ୍ତା ନଭେମ୍ବର ଡିସେମ୍ବରରେ ଭୁବନେଶ୍ୱରରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ପୂର୍ବରୁ ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଷଷ୍ଠ ରୋଡ୍ ଶୋ। ଏହି ଅବସରରେ ସେ ଭାରତ ବାୟୋଟେକ୍ର ଅଧ୍ୟକ୍ଷ ଡକ୍ଟର କ୍ରିଷ୍ଣା ଏଲାଙ୍କୁ ଭେଟି ଓଡ଼ିଶାରେ ପ୍ରସ୍ତାବିତ ଟିକା କାରଖାନା ଉପରେ ଆଲୋଚନା କରିଥିଲେ। ସେ ଭେଟିଥିବା ଅନ୍ୟ ସିଇଓମାନଙ୍କ ମଧ୍ୟରେ ଅଛନ୍ତି ରାମକି ଗ୍ରୁପର ଏମ୍ଡି ୱାଇଆର୍ ନାଗରାଜା, ଡେଲୋଏଟ୍ ଇଣ୍ଡିଆର ଏମ୍ଡି ଏମ୍ ଭେଙ୍କଟରାମ, ମାଇକ୍ରୋସଫ୍ଟ ଇଣ୍ଡିଆର ଏମ୍ଡି ରାଜୀବ କୁମାର, ଓରାକଲ ଇଣ୍ଡିଆର ଏମ୍ଡି ଶୈଳେନ୍ଦ୍ର କୁମାର। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଅନୁକୂଳ ବ୍ୟବସାୟିକ ବାତାବରଣ ଉପରେ ମୁଖ୍ୟମନ୍ତ୍ରୀ ସିଇଓମାନଙ୍କୁ ଅବଗତ କରାଇଥିଲେ। ନମ୍ବର 3, ଗୋଟିଏ ରାଷ୍ଟ୍ର ଗୋଟିଏ ସାର ସ୍କିମ୍ର ଶୁଭାରମ୍ଭ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଏକ ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାର ନାଁ ରହିଛି ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଉର୍ବରକ ପରିଯୋଜନା। ଗୋଟିଏ ରାଷ୍ଟ୍ର ଗୋଟିଏ ସାର ନୀତିରେ ବଜାରରେ ଉପଲବ୍ଧ କରିବାକୁ ସବୁ କମ୍ପାନୀକୁ ବାଧ୍ୟତାମୂଳକ କରାଯାଇଛି। କମ୍ପାନୀମାନେ ଭାରତ ବ୍ରାଣ୍ଡରେ ସମସ୍ତ ସବସିଡିଯୁକ୍ତ ସାରକୁ ଏଥିରେ ଅନ୍ତର୍ଭୁକ୍ତ କରି ବଜାରରେ ପହଞ୍ଚାଇବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି 2 ଦିନିଆ କିଷାନ ସମ୍ମାନ ସମ୍ମିଳନୀ 2022 କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ଅବସରରେ ଏହି ସ୍କିମ୍ର ଘୋଷଣା କରିଛନ୍ତି। ସବସିଡିଯୁକ୍ତ ସାର କ୍ଷେତ୍ରରେ ସିଙ୍ଗଲ ବ୍ରାଣ୍ଡ ଭାରତ ନାମରେ ନାମିତ କରିଛନ୍ତି ମୋଦି। ମୁଖ୍ୟତଃ ସାରଗୁଡ଼ିକର କ୍ରସ୍ ମୁଭମେଣ୍ଟରେ ଉପୁଜିଥିବା ସମସ୍ୟାକୁ ଦୂରୀକରଣ କରାଯାଇପାରିବ। ସିଙ୍ଗଲ ବ୍ରାଣ୍ଡ ଯୋଗୁଁ ସ୍ୱଚ୍ଛତା ରହିବ ଓ ଅଧିକ ଭଡ଼ା ଦାବି ନେଇ ହେଉଥିବା କଳାବଜାରୀକୁ ରୋକିହେବ। ମୁଖ୍ୟତଃ ୟୁରିଆ, ଡାଇ ଆମୋନିୟମ ଫସ୍ଫେଟ୍, ପୋଟାସ ଏବଂ ଏନ୍ପିକେ ପ୍ୟାକେଟ୍ ଉପରେ ଭାରତ ବ୍ରାଣ୍ଡରେ ଉପଲବ୍ଧ କରିବାକୁ ମୋଦି ଘୋଷଣା କରିଛନ୍ତି। ନମ୍ବର 4, ଜନ୍ମ ପ୍ରମାଣପତ୍ର ସାଥିରେ ହିଁ ବନିଯିବ ପିଲାର ଆଧାର କାର୍ଡ଼। ନବଜାତ ଶିଶୁଙ୍କର ଜନ୍ମ ପ୍ରମାଣପତ୍ର ସହ ଆଧାର କାର୍ଡ଼ ବନିବା କେବଳ 16ଟି ରାଜ୍ୟରେ ଉପଲବ୍ଧ। ଏବେ ସରକାର ଏହି ନିୟମକୁ ସବୁ ରାଜ୍ୟରେ ଲାଗୁ କରିବାକୁ ଚିନ୍ତା କରିଛନ୍ତି। ନିକଟରେ ମିଳିଥିବା ସୂଚନା ଅନୁସାରେ ଆଗାମୀ କିଛି ମାସରେ ଏହି ସୁବିଧା ସବୁ ରାଜ୍ୟ ପାଇଁ ଉପଲବ୍ଧ କରାଯିବ। ନବଜାତ ଶିଶୁଙ୍କର ଜନ୍ମ ପ୍ରମାଣପତ୍ର ସହ ସେମାନଙ୍କର ଆଧାର କାର୍ଡ଼ ସୁବିଧା ଗତ ବର୍ଷରୁ ହିଁ ଲାଗୁ କରାଯାଇଛି। ଏଥିରେ 5 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର ଟିପ ଚିହ୍ନ ନିଆଯାଏ ନାହିଁ। ସେମାନଙ୍କ ୟୁଆଇଡିକୁ ସେମାନଙ୍କର ବାପା ମାଙ୍କ ୟୁଆଇଡି ସହ ଯୋଡ଼ି ଦିଆଯାଇଥାଏ। ପିଲାମାନଙ୍କୁ 5 ଓ 15 ବର୍ଷ ହେବା ପରେ ଯାଇ ଟିପ ଚିହ୍ନ ସହ ଚେହେରା ଫଟୋ ନିଆଯାଇଥାଏ। ଗଣମାଧ୍ୟମ ଏଜେନ୍ସି ପିଟିଆଇ ଅନୁସାରେ 1000ରୁ ଅଧିକ ରାଜ୍ୟ କେନ୍ଦ୍ର ସରକାରଙ୍କ ଯୋଜନାରେ ହିତାଧିକାରୀ ପ୍ରମାଣପତ୍ର ଭାବେ ଆଧାର କାର୍ଡ଼ର ଉପଯୋଗ କରିଥାନ୍ତି। ପାଣିପାଗ ସୂଚନା, ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି, 20ରେ ଲଘୁଚାପ କ୍ଷେତ୍ର। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏହା ସମୁଦ୍ର ପତ୍ତନଠାରୁ 3.1 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ 20 ତାରିଖରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସମ୍ଭାବନା ରହିଛି। ସମଗ୍ର ରାଜ୍ୟରେ ବହୁ ପରିମାଣରେ ବର୍ଷା କମିଛି। ଆସନ୍ତା 48 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରୁ ମୌସୁମୀ ଅପସାରଣ ହେବା ନିମନ୍ତେ ବାଟ ଅନୁକୂଳ ରହିଛି ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଏନେଇ ସେ କହିଛନ୍ତି, ସକାଳେ ଏବେ ପାଗ ଶୁଖିଲା ରହୁଛି। ଏବେ ସାମାନ୍ୟ କୁହୁଡ଼ି ରହୁଥିବା ବେଳେ ହାଲକା ଥଣ୍ଡା ପବନ ରହୁଛି, ଯାହାକି ମୌସୁମୀ ଅପସରଣ ପାଇଁ ବେଶ୍ ଅନୁକୂଳ। ଆଗାମୀ 5 ଦିନ ପର୍ଯ୍ୟନ୍ତ ବିଶେଷ ବର୍ଷାର ବିଶେଷ ଆକଳନ ନାହିଁ। ନମ୍ବର 6, ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ହେବେ ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି। ଏନେଇ କେନ୍ଦ୍ର ଆଇନ ମନ୍ତ୍ରୀ କିରେନ ରିଜିଜୁ କାଲି ଟ୍ୱିଟ୍ କରି ଘୋଷଣା କରିଛନ୍ତି। ସେ ଆସନ୍ତା ନଭେମ୍ବର 9ରେ ଶପଥ ଗ୍ରହଣ କରିବେ। ନିଜ ଟ୍ୱିଟ୍ରେ ରିଜିଜୁ ଲେଖିଛନ୍ତି ଯେ ସମ୍ବିଧାନ ପ୍ରଦତ୍ତ କ୍ଷମତା ଅନୁସାରେ ଭାରତର ରାଷ୍ଟ୍ରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ନଭେମ୍ବର 9ରୁ ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ନିଯୁକ୍ତ କରିଛନ୍ତି। ନୂଆ ପ୍ରଧାନ ବିଚାରପତି ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟକାଳ 2 ବର୍ଷ ରହିବ। ସେ ନଭେମ୍ବର 10, 2024ରେ ଅବସର ନେବେ। ନମ୍ବର 7, ପିଏମ୍ କିଷାନର ଦ୍ୱାଦଶ କିସ୍ତି, କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗଲା ଟଙ୍କା।
କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଅର୍ଥାତ୍ ପିଏମ୍ କିଷାନର ଦ୍ୱାଦଶ କିସ୍ତିରେ ହିତାଧିକାରୀ କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରାୟ 16 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏହି ଯୋଜନାରେ ଦେଶର 11 କୋଟି କୃଷକ ଉପକୃତ ହୋଇଛନ୍ତି। କାଲି ଜାତୀୟ ରାଜଧାନୀ ଅନ୍ତର୍ଗତ ପୁଷ୍ପ କ୍ୟାମ୍ପସରେ ଆୟୋଜିତ 2 ଦିନିଆ ପିଏମ୍ କିଷାନ ସମ୍ମାନ ନିଧି ସମ୍ମିଳନୀ 2022ରେ ଉପରୋକ୍ତ କିସ୍ତି ଟ୍ରାନ୍ସଫର କରିଛନ୍ତି। କାଲିର କାର୍ଯ୍ୟକ୍ରମରେ ସମଗ୍ର ଦେଶରୁ ଆସିଥିବା 13,500 କୃଷକ ଓ ପ୍ରାୟ 1500 ଏଗ୍ରି ଷ୍ଟାର୍ଟଅପ୍ ଅଂଶଗ୍ରହଣ କରିଛନ୍ତି। ଏହାଛଡ଼ା ଗବେଷକ, ଯୋଜନାକାରୀ ଅନ୍ୟମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ନମ୍ବର 8, ଧାମନଗର ଉପନିର୍ବାଚନ, ରାଜେନ୍ଦ୍ରଙ୍କୁ ମିଳିଲା ଚିହ୍ନ ଭାସମାନ ଡଙ୍ଗା। ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଅବଧି ଶେଷ ହେବା ପରେ ମୋଟ 5 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର କାଏମ ରହିଛି। ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସଙ୍କ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ କାଏମ ରହିବା ସହ ତାଙ୍କୁ ଭାସମାନ ଡଙ୍ଗା ସହ ନାବିକ କାତ ଚିହ୍ନ ମିଳିଛି। ଏହା ସହିତ ବିଜେଡିର ସବୁ ପ୍ରକାର ଚାପ ଆଗରେ ମୁଣ୍ଡ ନୁଆଇ ରାଜେନ୍ଦ୍ର ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରନ୍ତି ବୋଲି ହେଉଥିବା ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅନ୍ୟପକ୍ଷରେ ନଭେମ୍ବର 3 ତାରିଖରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ନମ୍ବର 9, ବିମାନ ବନ୍ଦର ଢାଞ୍ଚାରେ ନିର୍ମାଣ ହେବ ଭୁବନେଶ୍ୱର ରେଳ ଷ୍ଟେସନ। ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବାକୁ ପୁଣିଥରେ ରୂପରେଖ ପ୍ରସ୍ତୁତ ହୋଇଛି। 4 ବର୍ଷ ଧରି ବାଦ ବିବାଦ ମଧ୍ୟ ଦେଇ ଗତି କରୁଥିବା ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପର ସମୀକ୍ଷା କରିବା ଅବସରରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କାଲି ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଶ୍ରୀ ବୈଷ୍ଣବ ସୂଚନା ଦେଇଛନ୍ତି ଯେ ଓଡ଼ିଶାବାସୀଙ୍କ ବହୁ ବର୍ଷର ଆକାଂକ୍ଷା ପୂରଣ ହେବାକୁ ଯାଉଛି। ଷ୍ଟେସନର ନବକଳେବର ଲାଗି ପ୍ଲାନିଂ ଓ ଡିଜାଇନ୍ ପ୍ରସ୍ତୁତ ସରିଛି। ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 380 କୋଟି। 11 ମହଲା ହେବ ମୁଖ୍ୟ ପ୍ରବେଶ ପଥ। କଟକ ରୋଡ ପାର୍ଶ୍ୱ ପ୍ରବେଶ ପଥର ରୂପ ବଦଳିବ। ଟେଣ୍ଡର ପ୍ରକ୍ରିୟା ମଧ୍ୟ ଇତିମଧ୍ୟରେ ଶେଷ ହୋଇଛି। ଏବେ ଯେଉଁଠି ରେଳ ଷ୍ଟେସନ କାର୍ଯ୍ୟକ୍ଷମ ରହିଛି, ତାହାକୁ କିଭଳି ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ସେ ଦିଗରେ ପଦକ୍ଷେପ ନିଆଯାଉଛି। ଖୁବ୍ ଶୀଘ୍ର ଭୂମି ପୂଜନ କରାଯାଇ ବିଶ୍ୱସ୍ତରୀୟ ରେଳ ଷ୍ଟେସନ କାର୍ଯ୍ୟ ଆରମ୍ଭ ହେବ। ମିଳିଥିବା ସୂଚନା ଅନୁଯାୟୀ ବିଶ୍ୱସ୍ତରୀୟ ହେବାକୁ ଥିବା ଏହି ଷ୍ଟେସନରେ ବିମାନବନ୍ଦର ପରି ସମସ୍ତ ପ୍ରକାର ସୁବିଧା ସୁଯୋଗ ଉପଲବ୍ଧ ହେବ। ନମ୍ବର 10, ମନୋଜ ଓ ତେଜେଶ୍ୱର ହେଲେ ବିଜେପି ରାଜ୍ୟ ମୁଖପାତ୍ର। କଂଗ୍ରେସ ଓ ବିଜେଡି ଛାଡ଼ି ଗତ କିଛିଦିନ ତଳେ ବିଜେପିରେ ସାମିଲ ହୋଇଥିବା ଯୁବନେତା ମନୋଜ କୁମାର ମହାପାତ୍ର, ତେଜେଶ୍ୱର ପରିଡ଼ା ଓ ଅନିଲ କୁମାର ବିଶ୍ୱାଳଙ୍କୁ ବିଜେପି ରାଜ୍ୟ ମୁଖପାତ୍ର ଭାବେ ନିଯୁକ୍ତି ମିଳିଛି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ଅନୁମୋଦନରେ ତିନି ଜଣ ଯୁବନେତାଙ୍କୁ ଦଳ ରାଜ୍ୟ ମୁଖପାତ୍ର ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି ବୋଲି ବିଜେପି ରାଜ୍ୟ ମିଡିଆ ସେଲ୍ ମୁଖ୍ୟ ଦିଲ୍ଲୀପ ମଲ୍ଲିକ ସୂଚନା ଦେଇଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ନିଜର ମିଡିଆ ବିଭାଗକୁ ଅଧିକ ସୁଦୃଢ଼ କରିବାକୁ ପଦକ୍ଷେପ ନେଇଛି। ନମ୍ବର 11, 9 ଘଣ୍ଟାର ଜେରା ପରେ ବାହାରିଲେ ସିସୋଦିଆ, ଆଣିଲେ ସାଂଘାତିକ ଅଭିଯୋଗ। ଅବକାରୀ ନୀତି ଦୁର୍ନୀତି ମାମଲାରେ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ କାଲି ସିବିଆଇ ପ୍ରାୟ 9 ଘଣ୍ଟା କାଳ ଜେରା କରିଛି। 9 ଘଣ୍ଟାର ଜେରା ପରେ ସିସୋଦିଆ ସିବିଆଇ ମୁଖ୍ୟାଳୟରୁ ବାହାରିବା ପରେ ଆପ୍ର କର୍ମକର୍ତ୍ତା ଆଶ୍ୱସ୍ତ ହୋଇଛନ୍ତି। କାରଣ କାଲି ସିବିଆଇ ସିସୋଦିଆଙ୍କୁ ଗିରଫ କରିବ ବୋଲି ଆପ୍ ଅଭିଯୋଗ କରି ବିକ୍ଷୋଭ କରିଥିଲା। ବିକ୍ଷୋଭ ସମୟରେ ପୋଲିସ ସହ ଆପ୍ କର୍ମକର୍ତ୍ତାଙ୍କ ବେଶ୍ ଧସ୍ତାଧସ୍ତି ବି ହୋଇଥିଲା। ତେବେ ସିସୋଦିଆ 9 ଘଣ୍ଟାର ଜେରା ପରେ ବାହାରିଥିବା ବେଳେ ଦ୍ୱିତୀୟ ଥର ପାଇଁ ମଧ୍ୟ ସିବିଆଇ ତାଙ୍କୁ ସମନ କରିନାହିଁ। ସିବିଆଇ ଅଫିସରୁ ବାହାରିବା ପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସିସୋଦିଆ। ସେ କହିଛନ୍ତି, ମୋତେ ଆପ୍ ଛାଡ଼ିବାକୁ କୁହାଯାଉଛି, ଅନ୍ୟଥା ମୋ ନାଁରେ ଥିବା ମିଥ୍ୟା କେସ୍ ଜାରି ରହିବ। ଏପରିକି ମୋତେ ମୁଖ୍ୟମନ୍ତ୍ରୀ ଚୌକିର ଲୋଭ ମଧ୍ୟ ଦେଖାଯାଉଛି। କିନ୍ତୁ ମୁଁ ଏହି ଅଫରକୁ ଅଗ୍ରାହ୍ୟ କରିଦେଇଛି। ମୋ ନାଁରେ ଥିବା କେସ୍ରେ କୌଣସି ସତ୍ୟତା ନାହିଁ। ନମ୍ବର 12, ଫେରାଦ ହେଲା ବିଜେପି, ଏସ୍ଏଚ୍ଜିଙ୍କୁ ଧରି ଟଙ୍କା ବାଣ୍ଟୁଛି ବିଜେଡି। ଧାମନଗର ଉପନିର୍ବାଚନରେ ଭୋଟରଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ଅର୍ଥାତ୍ ଏସ୍ଏଚ୍ଜି ସହାୟତାରେ ବିଜେଡି ଅନୈତିକ ଉପାୟରେ ଟଙ୍କା ବାଣ୍ଟୁଛି ବୋଲି ବିଜେପି ଅଭିଯୋଗ କରିଛି। ଏହା ସହିତ ନିର୍ବାଚନ ସରିବା ପର୍ଯ୍ୟନ୍ତ ଏସ୍ଏଚ୍ଜି ଗ୍ରୁପର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିବାକୁ ଦଳ ଦାବି କରିଛି। ବିଜେପିର ଏକ ପ୍ରତିନିଧି ଦଳ କାଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଛନ୍ତି ଯେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଶାସକ ବିଜେଡି ଅତୀତରେ ପୁଲିସ, ଆମ୍ବୁଲାନ୍ସର ସହାୟତାରେ ଟଙ୍କା ବାଣ୍ଟୁଥିବାର ଅନେକ ନଜିର ଅତୀତରେ ଦେଖିବାକୁ ମିଳିଛି। ଏବେ ଆଉ ଗୋଟିଏ ପାଦ ଆଗେଇ ଆସି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହାୟତାରେ ବିଜେଡି ଅନୈତିକ ଉପାୟରେ ବ୍ୟାପକ ଟଙ୍କା ବାଣ୍ଟୁଛି। ଏହାଦ୍ୱାରା ଅବାଧ, ମୁକ୍ତ, ନିରପେକ୍ଷ ନିର୍ବାଚନ ଆଦୌ ସମ୍ଭବ ନୁହେଁ। ତେଣୁ ନିର୍ବାଚନ ପ୍ରକ୍ରିୟା ଶେଷ ହେବା ଯାଏଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ଏସ୍ଏଚ୍ଜି ଗ୍ରୁପର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯିବାକୁ ବିଜେପି ଦାବି କରୁଛି। ନମ୍ବର 13, ଧାମନଗର ଉପନିର୍ବାଚନ, 107ଟି ବୁଥ୍ ସମ୍ବେଦନଶୀଳ। ଧାମନଗର ଉପନିର୍ବାଚନ ପାଇଁ କାଲି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ହେବା ସହ ନିର୍ବାଚନ ପ୍ରକ୍ରିୟା ଜୋରଦାର ହୋଇଛି। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସଙ୍କ ସମେତ ମୋଟ 5 ଜଣ ପ୍ରାର୍ଥୀ ମଇଦାନରେ ଥିବାବେଳେ ନିର୍ବାଚନ ମଣ୍ଡଳୀର 2.38 ଲକ୍ଷ ଭୋଟର ଆସନ୍ତା ନଭେମ୍ବର 3 ତାରିଖରେ ନିଜର ମତାଧିକାର ସାବ୍ୟସ୍ତ କରିବେ। ନିର୍ବାଚନ ମଣ୍ଡଳୀରେ ମୋଟ 252ଟି ବୁଥ୍ ଥିବାବେଳେ ସେଥିରୁ 107ଟିକୁ ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଛି। ସୁରକ୍ଷା ନିମନ୍ତେ ମୋଟ 17 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 2 କମ୍ପାନୀ ସିଆର୍ପିଏଫ୍ ଓ 2 କମ୍ପାନୀ ବିଏସ୍ଏଫ୍କୁ ମୁତୟନ କରାଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସୂଚନା ଦେଇଛନ୍ତି। ନମ୍ବର 14, ଅକ୍ଟୋବର 24ରେ ଯବାନମାନଙ୍କ ସହ ଦୀପାବଳି ପାଳିବେ ପ୍ରଧାନମନ୍ତ୍ରୀ ମୋଦି।
ଅକ୍ଟୋବର 24 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯବାନମାନଙ୍କ ସହ ଦୀପାବଳି ପାଳନ କରିବେ। ପ୍ରଧାନମନ୍ତ୍ରୀ ହେବା ପରଠାରୁ ନରେନ୍ଦ୍ର ମୋଦି ଗତ 8 ବର୍ଷ ଧରି ଯବାନମାନଙ୍କ ସହ ଦୀପାବଳି ପାଳନ କରିଆସୁଛନ୍ତି। ସୂଚନା ଅନୁଯାୟୀ, ଅକ୍ଟୋବର 21ରେ ମୋଦି କେଦାରନାଥ ଯିବେ। କେଦାରନାଥରେ ଚାଲିଥିବା ବିକାଶ ଯୋଜନାଗୁଡ଼ିକର ସମୀକ୍ଷା କରିବେ। କେଦାରନାଥ ପରେ ସେହିଦିନ ହିଁ ସେ ବଦ୍ରିନାଥ ଯାତ୍ରା କରିବେ। 22 ତାରିଖ ଦିନ ସେ ବଦ୍ରିନାଥ ମନ୍ଦିର ପରିଦର୍ଶନ କରିବେ ଏବଂ ବଦ୍ରିନାଥ ମାଷ୍ଟର ପ୍ଲାନ୍ ଅଧୀନରେ ଚାଲିଥିବା ପ୍ରକଳ୍ପର ସମୀକ୍ଷା କରିବେ। ସୂତ୍ରରୁ ପ୍ରକାଶ ଯେ ଏହି ଗସ୍ତ କାଳରେ ମୋଦି ସୀମାନ୍ତ ଗ୍ରାମ ମାଣା ପରିଦର୍ଶନ କରିବା ସମ୍ଭାବନା ରହିଛି। ସେଠାରେ ସେ ଗ୍ରାମବାସୀ ଏବଂ ଯବାନଙ୍କ ସହ କିଛି ସମୟ ଅତିବାହିତ କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ପ୍ରସ୍ତାବିତ ଗସ୍ତ ପାଇଁ ପ୍ରାୟ ଏକ ସପ୍ତାହ ଧରି ପ୍ରସ୍ତୁତି ଚାଲିଛି। ନମ୍ବର 15, କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଶେଷ, 90% ମତଦାନ। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନରେ ଭୋଟ ଦେବାର ପ୍ରକ୍ରିୟା ଶେଷ ହୋଇଛି। ପ୍ରାୟ 90% ମତଦାନ ହୋଇଛି। ବର୍ତ୍ତମାନ ଭୋଟ ଗଣନା ଅକ୍ଟୋବର 19ରେ ହେବ। 22 ବର୍ଷ ପରେ ଅନୁଷ୍ଠିତ ହୋଇଥିବା ଅଧ୍ୟକ୍ଷ ନିର୍ବାଚନରେ ଦଳର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁର ମୁହାଁମୁହିଁ ହୋଇଛନ୍ତି। କଂଗ୍ରେସର ହେଭିୱେଟ୍ ନେତା ଏହି ନିର୍ବାଚନରେ ଅଂଶଗ୍ରହଣ କରିଥିଲେ। ସୂଚନାଯୋଗ୍ୟ, ଦଳର ମୁଖ୍ୟ ଚୟନ କରିବାକୁ 9000ରୁ ଅଧିକ ପ୍ରଦେଶ କଂଗ୍ରେସ କମିଟି ପ୍ରତିନିଧିମାନେ ଏକ ଗୁପ୍ତ ମତଦାନରେ ଭୋଟ ଦେଇଥିଲେ। ନମ୍ବର 16, ସପ୍ତାହେ ପରେ ପୁଣି ରୁଷୀୟ ରକେଟ୍ ଆକ୍ରମଣରେ ଥରହର ହେଲା କିଭ୍। ସପ୍ତାହକ ପରେ କାଲି ପ୍ରତ୍ୟୁଷରେ ପୁଣି ରୁଷୀୟ ରକେଟ୍ ଆକ୍ରମଣରେ ୟୁକ୍ରେନୀୟ ରାଜଧାନୀ କିଭ୍ ଥରହର ହୋଇଥିବା କଥା ସମ୍ବାଦ ସରବରାହ ସଂସ୍ଥା ଦ ଆସୋସିଏଟ୍ ପ୍ରେସ୍ ରିପୋର୍ଟ କରିଛି। ୟୁକ୍ରେନର ପୂର୍ବାଞ୍ଚଳରେ ଲଢ଼େଇ ଭୀଷଣ ହେବାରୁ ଏବଂ ଦକ୍ଷିଣରେ ୟୁକ୍ରେନ ପ୍ରତି ଆକ୍ରମଣ କରିବାରୁ କିଭ୍ ଉପରେ ଆକ୍ରମଣ ଆରମ୍ଭ ହୋଇଥିବା କଥା ମେୟର ଭିତାଲି କ୍ଲିଚକୋ କହିଛନ୍ତି। ଏହି ଆକ୍ରମଣରେ କିଭ୍ର କେନ୍ଦ୍ରୀୟ ସେଭଚେଙ୍କୋ ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି ବୋଲି ସେ କହିଛନ୍ତି। କିଭ୍ ଉପରେ ଆକ୍ରମଣ କରିବା ଲାଗି ରୁଷ କାମିକାଜେ ଡ୍ରୋନ୍ ବ୍ୟବହାର କରିଛି। ନମ୍ବର 17, ବିଲକିସ୍ ବାନୋଙ୍କ 11 ଦୁଷ୍କର୍ମକାରୀଙ୍କୁ ଛାଡ଼ିବାକୁ ଅନୁମତି ଦେଇଥିଲା କେନ୍ଦ୍ର। 2002 ମସିହା ଗୁଜରାଟ ଦଙ୍ଗା ପୀଡ଼ିତା ବିଲକିସ୍ ବାନୋଙ୍କ 11 ଦୁଷ୍କର୍ମକାରୀଙ୍କୁ ଜେଲରୁ ଖଲାସ କରାଯିବା ଘଟଣାରେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଗୁଜରାଟ ସରକାର ସେମାନଙ୍କୁ ଜେଲରୁ ଖଲାସ କରିଥିବା ବେଳେ ଏଥିରେ କେନ୍ଦ୍ର ସରକାରଙ୍କ ସହମତି ଥିଲା। ଦୁଷ୍କର୍ମକାରୀଙ୍କୁ ଛାଡ଼ିବା ପାଇଁ ଗୁଜରାଟ ସରକାର ଦେଇଥିବା ପ୍ରସ୍ତାବ ଉପରେ କେନ୍ଦ୍ର ସରକାର ମୋହର ଲଗାଇଥିଲେ। ଏକଥା ନିଜେ ଗୁଜରାଟ ସରକାର ସତ୍ୟପାଠ ଜରିଆରେ ସୁପ୍ରିମକୋର୍ଟକୁ ଅବଗତ କରାଇଛନ୍ତି। ଏଥିସହ ଗୁଜରାଟ ସରକାର 11 ଦୁଷ୍କର୍ମକାରୀଙ୍କ ରିଲିଜକୁ ସଠିକ୍ ବୋଲି ସାବ୍ୟସ୍ତ କରିବା ପାଇଁ ସତ୍ୟପାଠରେ ଯୁକ୍ତି ମଧ୍ୟ ଉପସ୍ଥାପନ କରିଛନ୍ତି। ସରକାର ସତ୍ୟପାଠରେ କହିଛନ୍ତି ଯେ 11 ଦୁଷ୍କର୍ମକାରୀ ଦୀର୍ଘ 14 ବର୍ଷ ହେଲା ଜେଲରେ ରହିଥିଲେ। ଜେଲରେ ରହିବା ବେଳେ ସେମାନଙ୍କର ବ୍ୟବହାର ଅତ୍ୟନ୍ତ ଭଲ ଥିଲା। ତେଣୁ ସେମାନଙ୍କୁ ଜେଲରୁ ସ୍ୱତନ୍ତ୍ର କ୍ଷମା ନୀତି ବଳରେ ଖଲାସ କରାଯାଇଛି। ନମ୍ବର 18, ଗୋପରେ ତୈଳ ପ୍ରାକୃତିକ ଗ୍ୟାସ୍, କୁସୁପୁରରେ ଖନନ କାର୍ଯ୍ୟ ଆରମ୍ଭ। ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ କୁସୁପୁରଠାରେ ତୈଳ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିବା ପରେ ଅଏଲ୍ ଇଣ୍ଡିଆ କମ୍ପାନୀ ପକ୍ଷରୁ ରବିବାରଠାରୁ ପ୍ରାଥମିକ ଭାବେ ଖନନ କାର୍ଯ୍ୟ ଆରମ୍ଭ ହୋଇଛି। 4 ଇଞ୍ଚର ବୋରିଂ କରାଯାଇଥିବା ବେଳେ ମୋଟ 30 ମିଟର ବୋରିଂ କରାଯିବ। ଖନନ କରାଯାଇ ମାଟିର ନମୁନା ସଂଗ୍ରହ କରାଯିବ ଓ ପରେ ପରୀକ୍ଷା ଲାଗି ଦିଲ୍ଲୀ ପଠାଯିବ। ରିପୋର୍ଟ ଆସିଲେ ଚୂଡ଼ାନ୍ତ ଖନନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ମିଳିଛି। କୁସୁପୁର ମୌଜାରୁ ଚିହ୍ନଟ କରାଯାଇଥିବା 7 ଏକର ଜମିରେ ତିନୋଟି ପୋଖରୀ ଖୋଳାଯାଇଥିବା ବେଳେ ରାସ୍ତା ନିର୍ମାଣ କାର୍ଯ୍ୟ ଜାରି ରହିଛି। ରବିବାରଠାରୁ ବୋରିଂ କାର୍ଯ୍ୟ ଜାରି ରହିଛି। ନମ୍ବର 19, କେସିଆର ଦଳର ଏମ୍ପିଙ୍କୁ ଧରିଲା ଇଡି, 80.65 କୋଟି ଟଙ୍କା ଆଟାଚ୍। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରାଡାରରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ସୋମବାର ଇଡି କେସିଆରଙ୍କ ଦଳ ଟିଆର୍ଏସ୍ର ଜଣେ ଏମ୍ପି ଇଡି ଜାଲରେ ଛନ୍ଦି ହୋଇପଡ଼ିଛନ୍ତି। ସୋମବାର ଇଡି ଟିଆର୍ଏସ୍ ଏମ୍ପି ନାମା ନାଗେଶ୍ୱର ରାଓଙ୍କ ବ୍ୟାପକ ସମ୍ପତ୍ତି ଉପରେ ରେଡ୍ କରିଛି। ନାମା ନାଗେଶ୍ୱର ରାଓଙ୍କ 28ଟି ସ୍ଥାବର ସମ୍ପତ୍ତିକୁ ଇଡି ଆଟାଚ୍ କରିଥିବା ବେଳେ ଅନ୍ୟ ସମ୍ପତ୍ତି ବାବଦରେ 80.65 କୋଟି ଟଙ୍କା ଆଟାଚ୍ କରିଛି। ମନି ଲଣ୍ଡରିଂ ମାମଲାରେ ଇଡି ନାମା ନାଗେଶ୍ୱର ରାଓ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ସମ୍ପତ୍ତି ଉପରେ ଇଡି ରେଡ୍ କରିଛି। ଏନେଇ ଏକ ପ୍ରେସ୍ ରିଲିଜ୍ ଜାରି କରିଛି। ନମ୍ବର 20, ନିରାଶ ହେଲେ ବ୍ଲାକମେଲର ଅର୍ଚ୍ଚନା, ମିଳିଲାନି ଜାମିନ। 16 16ଟି ଦଫାରେ ଛନ୍ଦି ହୋଇ ଝାରପଡ଼ା ଜେଲରେ ଛଟପଟ ହେଉଥିବା ବ୍ଲାକମେଲର ଅର୍ଚ୍ଚନା ନାଗ ଏବେ ମୁକୁଳିବା ପରି ମନେ ହେଉନି। ଅର୍ଚ୍ଚନାଙ୍କ ନାଁରେ ହନି ଟ୍ରାପ୍, ବ୍ଲାକମେଲ ଓ ହତ୍ୟା ଧମକ ଭଳି ସଙ୍ଗୀନ ଦଫା ଲାଗିଛି। ଫଳରେ ତାଙ୍କୁ ଜାମିନ ଦେବାକୁ ମନା କରିଦେଇଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। କାଲି ଅର୍ଚ୍ଚନାଙ୍କ ଜାମିନ ଆବେଦନର ଶୁଣାଣି ଥିବାବେଳେ ଏହାକୁ ଖାରଜ କରିଦେଇଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଫଳରେ ପ୍ରାୟ 10 ଦିନ ହେବ ଜେଲ୍ ଚାରିକାନ୍ଥରେ ଛଟପଟ ହେଉଥିବା ଅର୍ଚ୍ଚନାଙ୍କ ଏବେ ମୁକୁଳିବା ଆଶା ପାଣି ଫୋଟକା ପରି ମିଳେଇଗଲା। ନମ୍ବର 21, ଚୀନର ମ୍ୟାନୁଫ୍ୟାକ୍ଚରିଂ ମଡେଲକୁ ଅନ୍ଧଭଳି ଅନୁସରଣ ନ କରୁ ଭାରତ, କହିଲେ ରାଜନ। ଦେଶର ଅର୍ଥନୀତି ସମ୍ବନ୍ଧରେ ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ ଏକ ବଡ଼ ପରାମର୍ଶ ଦେଇଛନ୍ତି। ରଘୁରାମ ରାଜନ କହିଛନ୍ତି ଯେ ଭାରତକୁ ସେବା ରପ୍ତାନୀ ଭିତ୍ତିକ ଅଭିବୃଦ୍ଧି ଉପରେ ଧ୍ୟାନ ଦେବା ଆବଶ୍ୟକ। ଯଦି ଭାରତ ଚାଇନାର ଉତ୍ପାଦନ ଲିଡ୍ ରପ୍ତାନୀ ମଡେଲ ଉପରେ କାମ କରେ, ତେବେ ଏହା ଜିଡିପି ଅଭିବୃଦ୍ଧି ହାରକୁ ଶୀଘ୍ର ହ୍ରାସ କରିବ। ରଘୁରାମ ରାଜନ କହିଛନ୍ତି ଯେ ସେବା କ୍ଷେତ୍ରରେ ଉଦାରୀକରଣର ପ୍ରବର୍ତ୍ତନ ଉଭୟ ଶିଳ୍ପ ଏବଂ ଉଦୀୟମାନ ଅର୍ଥନୀତିରେ ସହାୟକ ହୋଇଛି। ନମ୍ବର 22, ପାକିସ୍ତାନରେ ଇମ୍ରାନଙ୍କ ଦବଦବା, ଉପନିର୍ବାଚନରେ 8ରୁ 6 ସିଟ୍ରେ କବ୍ଜା।
ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ ବଡ଼ ଝଟକା, ଚିନ୍ତା ବଢ଼େଇଛି ପିଟିଆଇ। ଇମ୍ରାନ ଖାନଙ୍କ ପାର୍ଟି ପାକିସ୍ତାନ ତେହରିକେ ଇନସାଫକୁ ଉପନିର୍ବାଚନରେ ବଡ଼ ସଫଳତା। ସାତଟି ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିଲା ପିଟିଆଇ। ଏଥିସହ ପିଏର ତିନୋଟିରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିଲା। ତେବେ ପାକିସ୍ତାନର ରାଜନୈତିକ ଇତିହାସରେ ଛଅଟିରେ ବିଜୟୀ ହୋଇଛି ଇମ୍ରାନଙ୍କ ଦଳ। ଦଳର ବିଜୟ ଏହାର ନେତାମାନଙ୍କୁ ଦେଶରେ ଶୀଘ୍ର ନିର୍ବାଚନ କରିବାକୁ ଦାବି କରିଛି। ଚଳିତ ବର୍ଷ ଏପ୍ରିଲରେ ଖାନଙ୍କ ନେତୃତ୍ୱାଧୀନ ସରକାରଙ୍କୁ ଆତ୍ମବିଶ୍ୱାସ ଭୋଟ ମାଧ୍ୟମରେ ବହିଷ୍କାର କରାଯାଇଥିଲା। ନମ୍ବର 23, କଂଗ୍ରେସ ସଭାପତି ନିର୍ବାଚନ, ଭୋଟ ଦେଲେନି ବିଧାୟକ ମୋକିମ। ପୁଣି ଚର୍ଚ୍ଚାରେ କଂଗ୍ରେସର ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ। କାଲି ସମଗ୍ର ଦେଶରେ କଂଗ୍ରେସର ପରବର୍ତ୍ତୀ ସଭାପତି ବାଛିବା ପାଇଁ ଭୋଟିଂ ହେଉଛି। କଂଗ୍ରେସର ପ୍ରାୟ 9000 ପଦାଧିକାରୀ ଦଳର ଏହି ଆଭ୍ୟନ୍ତରୀଣ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇ ପରବର୍ତ୍ତୀ ଅଧ୍ୟକ୍ଷ ବାଛୁଛନ୍ତି। ସଭାପତି ପଦ ପାଇଁ ଗୋଟିଏ ପଟେ ମଲ୍ଲିକାର୍ଜୁନ ଖଡ଼ଗେ ଥିବାବେଳେ ଅନ୍ୟପଟେ ଶଶି ଥରୁର ରହିଛନ୍ତି। ସମ୍ପୂର୍ଣ୍ଣ ନିରପେକ୍ଷ ଗଣତାନ୍ତ୍ରିକ ଉପାୟରେ ନିର୍ବାଚନ କରିବା ପାଇଁ ପ୍ରତି ରାଜ୍ୟରେ ଦଳ ପକ୍ଷରୁ ବୁଥ୍ କରାଯାଇଛି। କିନ୍ତୁ ଦୀର୍ଘ 22 ବର୍ଷ ପରେ କଂଗ୍ରେସରେ ସଭାପତି ବାଛିବା ପାଇଁ ନିର୍ବାଚନ ହେଉଥିଲେ ମଧ୍ୟ ମୋକିମ ଏଥିରୁ ନିଜକୁ ଦୂରେଇ ରଖିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦଳୀୟ କନ୍ଦଳ ନା ଆଉ କିଛି କାରଣ ପାଇଁ ମୋକିମ ଏପରି ପଦକ୍ଷେପ ନେଲେ, ତାକୁ ନେଇ ସସ୍ପେନ୍ସ ଦେଖାଦେଇଛି। ନମ୍ବର 24, 11 ଆଣବିକ ବୋମାବର୍ଷୀ ମୁତୟନ କଲା ରୁଷ, ଫିନଲାଣ୍ଡ ଓ ନରୱେ ପ୍ରତି ବିପଦ ଅଧିକ। ୟୁରୋପ ଉପରେ ପରମାଣୁ ହମଲା ହେବା ନେଇ ଆଶଙ୍କା ଦେଖାଦେଇଛି। ଫିନଲାଣ୍ଡ ଓ ନରୱେ ସୀମାକୁ ଲାଗି ରହିଥିବା ଅଞ୍ଚଳରେ ରୁଷର ସେନା 11 ପରମାଣୁ ବୋମାବର୍ଷୀ ବ୍ୟବସ୍ଥା ମୁତୟନ କରିଥିବା ଜଣାପଡ଼ିଛି। ଉପଗ୍ରହ ଫଟୋଗୁଡ଼ିକ ଆଧାର କରି ବ୍ରିଟିଶ ଖବରକାଗଜ ଦ ମିରର ଏହି ଦାବି କରିଛି। ପାଶ୍ଚାତ୍ୟ ତଥା ୟୁରୋପୀୟ ଦେଶଗୁଡ଼ିକ ଉପରେ ପରମାଣୁ ଆକ୍ରମଣ ଲାଗି ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନଙ୍କ ସେନା ଜେନେରାଲ ଷଡ଼ଯନ୍ତ୍ର କରୁଥିବା ଆମେରିକା ଓ ୟୁରୋପୀୟ ଦେଶ ଅଭିଯୋଗ କରିଛନ୍ତି। ଏହା ପୂର୍ବରୁ ପୁଟିନ ସିଧାସଳଖ ଭାବେ ପାଶ୍ଚାତ୍ୟ ଦେଶଗୁଡ଼ିକୁ ଖୋଲାଖୋଲି ଭାବେ ଧମକ ଦେଇଥିଲେ। ରିପୋର୍ଟ ମୁତାବିକ, ପୁଟିନଙ୍କ ନିର୍ଦ୍ଦେଶ ପରେ ରୁଷର ଓଲେନାୟା ବିମାନ ଘାଟିରେ 11 TU-160 ଆଣବିକ ବୋମାବର୍ଷୀ ମୁତୟନ କରାଯାଇଛି। ଏହାଛଡ଼ା ଚାରିଟି TU-95 କୋଲା ବିମାନ ଘାଟିରେ ମୁତୟନ କରାଯାଇଛି। ଏହାଦ୍ୱାରା ପରମାଣୁ ବୋମା ଫିଙ୍ଗାଯାଇପାରିବ। ନମ୍ବର 25, ଆଉ ଘରେ ରଖିପାରିବେନି ଦୁଇରୁ ଅଧିକ ପୋଷା କୁକୁର। ଏକାଧିକ ବିଦେଶୀ କୁକୁର ପାଳିବାର ସଉକ ରଖିଥିବା ବ୍ୟକ୍ତିଙ୍କୁ ଚେତାବନୀ। ଆଉ ଘରେ ରଖିପାରିବେନି ଦୁଇରୁ ଅଧିକ ପୋଷା କୁକୁର। ଏମିତି ଏକ ନିର୍ଦ୍ଦେଶନାମା ଜାରି କରିଛି ଉତ୍ତରପ୍ରଦେଶ ଗାଜିଆବାଦ ପୌର ପ୍ରଶାସନ। କ୍ରମାଗତ ଭାବେ କୁକୁର କାମୁଡ଼ା ଭଳି ଭୟଙ୍କର ଘଟଣା ସାମ୍ନାକୁ ଆସିବା ପରେ ଗାଜିଆବାଦ ପୌର କର୍ତ୍ତୃପକ୍ଷ କଠୋର ହୋଇଛନ୍ତି। ଏଥିସହ ଆଉ କେତେକ ବିଦେଶୀ ଘାତକ ପ୍ରଜାତିର କୁକୁରକୁ ଘରେ ରଖିବାକୁ ନିଷେଧ କରାଯାଇଛି। ଏହି କୁକୁରଗୁଡ଼ିକ ହେଉଛନ୍ତି ପିଟବୁଲ୍, ରୋଟୱିଲର ଏବଂ ଡିଗୋ ଆର୍ଜେଣ୍ଟିନୋ। ଏ ସମ୍ପର୍କରେ ଶନିବାର ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେଥିରେ କୁହାଯାଇଛି ଯେ ଯେକୌଣସି ପରିବାର ଗୋଟିଏରୁ ଅଧିକ ପୋଷା କୁକୁର ରଖିପାରିବେ ନାହିଁ। କୁକୁର ରଖିଥିବା ମାଲିକମାନେ ଲାଇସେନ୍ସ ରଖିବା ଅନିବାର୍ଯ୍ୟ। ବିଶ୍ୱକପ୍, ଆୟାରଲାଣ୍ଡକୁ 31 ରନରେ ହରାଇଲା ଜିମ୍ବାୱେ। ଅଷ୍ଟ୍ରେଲିଆର ବେଲେରାଇଭ୍ ହୋବାର୍ଟରେ ଅନୁଷ୍ଠିତ ଆଇସିସି ଟି20 ବିଶ୍ୱକପ୍ ଗ୍ରୁପ୍ ବିର ଏକ ମ୍ୟାଚ୍ରେ ଆୟାରଲାଣ୍ଡକୁ 31 ରନରେ ପରାସ୍ତ କରିଛି ଜିମ୍ବାୱେ। ଏହି ମ୍ୟାଚ୍ରେ ଆୟାରଲାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଜିମ୍ବାୱେ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 174 ରନ୍ କରିଥିଲା। ଏହାର ଜବାବରେ ଆୟାରଲାଣ୍ଡ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 143 ରନ୍ କରିପାରିଥିଲା। ନମ୍ବର 27, ଟି20 ବିଶ୍ୱକପ୍, ୱେଷ୍ଟଇଣ୍ଡିଜକୁ ଚକମା ଦେଲା ସ୍କଟଲ୍ୟାଣ୍ଡ। ଅଷ୍ଟ୍ରେଲିଆରେ ଆରମ୍ଭ ହୋଇଥିବା ଟି20 ବିଶ୍ୱକପ୍ର ଦ୍ୱିତୀୟ ଦିନରେ ଦ୍ୱିତୀୟ ବିପର୍ଯ୍ୟୟ ଘଟିଛି। ଦୁଇଥରର ଟି20 ବିଶ୍ୱକପ୍ ବିଜେତା ୱେଷ୍ଟଇଣ୍ଡିଜକୁ ଜବରଦସ୍ତ ଝଟକା ଦେଇଛି ସ୍କଟଲ୍ୟାଣ୍ଡ। ଗ୍ରୁପ୍ ବିର କାଲିର ମ୍ୟାଚ୍ରେ ସ୍କଟଲ୍ୟାଣ୍ଡ ଉଭୟ ବ୍ୟାଟିଂ ଓ ବୋଲିଂରେ କମାଲ କରିଛି। ରବିବାର ଶ୍ରୀଲଙ୍କାକୁ ଅପେକ୍ଷାକୃତ ଦୁର୍ବଳ ନାମିବିଆ ପରାସ୍ତ କରିଥିଲା। ଏବେ ସ୍କଟଲ୍ୟାଣ୍ଡ ବିପର୍ଯ୍ୟୟ ଘଟାଇ ୱେଷ୍ଟଇଣ୍ଡିଜକୁ 42 ରନରେ ମାତ୍ ଦେଇଛି। ନମ୍ବର 28, ଟି20 ବିଶ୍ୱକପ୍ ଅଭ୍ୟାସ ମ୍ୟାଚ୍ରେ ପାକିସ୍ତାନକୁ ମାତ୍ ଦେଲା ଇଂଲଣ୍ଡ। ଟି20 ବିଶ୍ୱକପ୍ର ଅଭ୍ୟାସ ମ୍ୟାଚ୍ରେ ଇଂଲଣ୍ଡର ଏକତରଫା ବିଜୟ। ପାକିସ୍ତାନକୁ 6 ୱିକେଟ୍ରେ ହରାଇଛି ଇଂଲଣ୍ଡ। ନିଜର ପ୍ରଥମ ଅଭ୍ୟାସକୁ ଜିତି ବିଶ୍ୱକପ୍ ପୂର୍ବରୁ ନିଜ ମନୋବଳକୁ ସୁଦୃଢ଼ କରିଛି ଜୋସ୍ ବଟଲରଙ୍କ ଟିମ୍ ଇଂଲଣ୍ଡ। ବାବର ଆଜମ ଓ ମହମ୍ମଦ ରିଜୱାନଙ୍କ ବିନା ଅଭ୍ୟାସ ମ୍ୟାଚ୍କୁ ଓହ୍ଲାଇଥିବା ପାକିସ୍ତାନ ନିର୍ଦ୍ଧାରିତ 19 ଓଭରରେ 8 ୱିକେଟ୍ ହରାଇ 160 ରନ୍ କରିଥିଲା। 161 ରନ୍ର ଟାର୍ଗେଟ୍ ପାଇଥିବା ଇଂଲଣ୍ଡ 26 ବଲ୍ ପୂର୍ବରୁ ବିଜୟ ହୋଇଛି। ନମ୍ବର 29, ସବିତାଙ୍କୁ ଏସୀୟ ଯୁବ ଦୌଡ଼କୁଦ ସ୍ୱର୍ଣ୍ଣ। କୁଏତରେ ରବିବାର ଶେଷ ହୋଇଥିବା ଚତୁର୍ଥ ଏସୀୟ ଯୁବ ଦୌଡ଼କୁଦ ପ୍ରତିଯୋଗିତାରେ ଓଡ଼ିଆ ଝିଅ ସବିତା ଟପ୍ପୋ ମେଡଲେ ରିଲେରେ ସ୍ୱର୍ଣ୍ଣ ପଦକ ଜିତି ନୂଆ ଇତିହାସ ରଚିଛନ୍ତି। ଶୁକ୍ରବାର 100 ମିଟର ବାଧା ଦୌଡ଼ରେ 14.17 ସେକେଣ୍ଡ ସମୟ ନେଇ ରୌପ୍ୟ ପଦକ ଜିତିଥିବାରୁ ବ୍ୟକ୍ତିଗତ ଦ୍ୱିତୀୟ ପଦକ ହାସଲ କରିଛନ୍ତି। ନମ୍ବର 30, ଅଭ୍ୟାସ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇଲା ରୋହିତ ବାହିନୀ। ଅଭ୍ୟାସ ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆକୁ 6 ରନ୍ରେ ହରାଇଲା ମେନ୍ ଇନ୍ ବ୍ଲୁ।
ଅଷ୍ଟ୍ରେଲିଆର ବ୍ରିସବେନରେ ଗାବା ଷ୍ଟାଡିୟମରେ ଚାଲିଥିବା ଅଭ୍ୟାସ ମ୍ୟାଚ୍କୁ ରୋମାଞ୍ଚକ ଅନ୍ଦାଜରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ସୋମବାର ଅନୁଷ୍ଠିତ ହୋଇଥିବା ଏହି ଅଭ୍ୟାସ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା କଙ୍ଗାରୁ ଟିମ୍ ଏବଂ ଭାରତୀୟ ଟିମ୍କୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ ଦେଇଥିଲା। 20 ଓଭର ବିଶିଷ୍ଟ ଏହି ଅଭ୍ୟାସ ମ୍ୟାଚ୍ରେ ଟିମ୍ର ମୋଟ ସ୍କୋର 186 ରନ୍ରେ ପହଞ୍ଚିବା ସକ୍ଷମ ହୋଇଥିଲା। ତେବେ 187 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲେ ଅଷ୍ଟ୍ରେଲିଆର ବ୍ୟାଟର। 20 ଓଭରରେ ପୁରା ଟିମ୍ 180 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି, ଯାହାଫଳରେ ଟିମ୍ ଇଣ୍ଡିଆ 6 ରନ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।